ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି, ଆପଣମାନଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ଯଦି ଲିଙ୍କ ହେଇଛି, ତାହେଲେ କେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାରରେ ଆପଣମାନେ ସର୍ଚ୍ଚ କରିବେ UIDAI। UIDAI type କରିକି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଇଠି uidai.gov.in। ତ ଏଇଟା ହେଉଛି ଆଧାରର ଅଫିସିଆଲ ୱେବସାଇଟ୍। ତ ଏଇଠି ତଳେ ଯେଉଁ ଲିଙ୍କ ରହିଛି, ଲେଖା ହେଇଛି UIDAI, ଏଇ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଇଠି ବହୁତ ସାରା ଲାଙ୍ଗୁଏଜ୍ ଆସୁଛି। ତ ଇଂଲିଶ, ଓଡ଼ିଆ, ହିନ୍ଦୀ ସବୁ ରହିଛି। ଆପଣମାନେ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ସେଇ ଲାଙ୍ଗୁଏଜ୍ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇଠି ଇଂଲିଶ ଏଥିରେ କ୍ଲିକ୍ କରୁଛି। ତାପରେ ଏଇଠି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଅପଡ଼େଟ୍ ଆଧାର। ତାପରେ ତଳକୁ ଯିବେ, ଏଇଠି ରହିଛି ଗେଟ୍ ଆଧାର। ତାପରେ ଦେଖନ୍ତୁ, ଏଇଠି ରହିଛି ଆଧାର ସର୍ଭିସେସ୍। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଭେରିଫାଇ ଆଧାର। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ପୁଣି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଚେକ୍ ଆଧାର ଭ୍ୟାଲିଡ଼ିଟି। ତ ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଣ୍ଟର ଆଧାର ନମ୍ବର। ତ ଏଇଠି ଆପଣମାନଙ୍କୁ ଆଧାର ନମ୍ବର ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି କାପଚା ଟାଇପ୍ କରିବା ପାଇଁ ପଡ଼ିବ। ତ ଏଇଠି ଯେଉଁ କାପଚା କୋଡ଼୍ ଶୋ କରୁଛି, ଏଇଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ମୁଁ ଏଇଠି ଆଧାର ନମ୍ବର ଆଉ କାପଚା ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ଏଇଠି ଆଧାର ନମ୍ବର ଏବଂ କାପଚା ଟାଇପ୍ କରିଦେଇଛି। ତାପରେ ଏଇଠି ତଳେ ଯେଉଁ ପ୍ରୋସିଡ଼୍ ଲେଖା ହେଇଛି, ଏଇ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆଧାର ନମ୍ବର ଶୋ କରୁଛି। ତ ଏଇଠି ଲେଖା ହେଇଛି ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ଼୍। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଜ୍ ବ୍ୟାଣ୍ଡ। ତ ଆପଣମାନଙ୍କର ଏଜ୍ କେତେରୁ କେତେ ବର୍ଷ ବୟସ ମଧ୍ୟରେ ରହିଛି, ଏଇଠି ଶୋ କରୁଛି। ତାପରେ ଏଠି ଜେଣ୍ଡର ଶୋ କରୁଛି, ମେଲ୍ କି ଫିମେଲ୍। ତାପରେ ଷ୍ଟେଟ୍ ଏଇଠି ଓଡ଼ିଶା ଶୋ କରୁଛି। ତାପରେ ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଶୋ କରୁଛି। ତ ଏଇଠି ମୋବାଇଲ ନମ୍ବରର ଲାଷ୍ଟ 3 ଡିଜିଟ୍ ଶୋ କରୁଛି। ତ ମୋର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିଛି, ସେଥିପାଇଁ ଏଇଠି ମୋବାଇଲ ନମ୍ବର ଶୋ କରୁଛି। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇନଥିବ, ତ ଏଇଠି କିଛି ବି ମୋବାଇଲ ନମ୍ବର ଆସିବ ନାହିଁ। ତ ଏମିତି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ। ଯଦି ଲିଙ୍କ ହେଇଛି, ତାହେଲେ କେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।